ପୁରୁଷୋତ୍ତମପୁର ବ୍ଲକ ବଡ଼ ବରଙ୍ଗାରେ 1990 ମସିହାରେ ଚକ୍ରପାଣି ଦ୍ୱାରା ବ୍ଲକଗ୍ରାଣ୍ଟ ହାଇସ୍କୁଲ ଆରମ୍ଭ ହୋଇଥିଲା। ଦୁଇ ଜଣ ଶିକ୍ଷକଙ୍କ ବିଦାୟ ପରେ ଆଜି 1992 ମସିହାରେ ପିଜିଟି ସହକାରୀ ଶିକ୍ଷକ ଭାବେ ରବୀନ୍ଦ୍ରନାଥ ତ୍ରିପାଠୀ ଜଏନ୍ କରି ଆଜି ତୃତୀୟ ଶିକ୍ଷକ ଭାବେ ସ୍କୁଲରୁ ଅବସର ନେଉଛନ୍ତି। ତାଙ୍କ ବିଦାୟ ଉତ୍ସବରେ ସରପଞ୍ଚ, ସ୍କୁଲ କମିଟି, ଅଭିଭାବକ, ଯୁବ ସରପଞ୍ଚ ଓ ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦର ପରିବର୍ତ୍ତେ ଦୁଃଖ ଭରିଯାଇଛି। ସରକାର ସ୍କୁଲରେ ଶିକ୍ଷକ ନିଯୁକ୍ତି କରୁନାହାନ୍ତି, ବରଂ ଜଣେ ପରେ ଜଣେ ଶିକ୍ଷକ ଅବସର ନେଉଛନ୍ତି। କିନ୍ତୁ ସେମାନଙ୍କ ଅନୁପସ୍ଥିତିରେ ନୂତନ ଶିକ୍ଷକ ପୋଷ୍ଟିଂ ହେଉନଥିବାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍କୁଲ ଚାଲିବ କିପରି? ଜଣେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବାରେ ଯେତିକି ଖୁସି ଲାଗିଥାନ୍ତା, ତାଠାରୁ 100 ଗୁଣ ଦୁଃଖ ସମସ୍ତଙ୍କୁ ଲାଗୁଛି। ପିଲାମାନଙ୍କ ଭବିଷ୍ୟତ କ'ଣ ହେବ, କିପରି ସେମାନେ ପାଠ ପଢ଼ିବେ? କିନ୍ତୁ ବ୍ଲକଗ୍ରାଣ୍ଟ ସ୍କୁଲରେ ଶିକ୍ଷକମାନଙ୍କ ଅଭାବକୁ ସରକାର ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି, ଯାହାଫଳରେ ଶିକ୍ଷାର ଉନ୍ନତି ଉପରେ ସରକାର କାହିଁକି ବ୍ଲକଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ନିଯୁକ୍ତି କରୁନାହାନ୍ତି, ତାହା ହିଁ ସମସ୍ତଙ୍କ ମନରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଜି ପ୍ରଥମରୁ ଥିବା ଜଣେ ଶିକ୍ଷକ ଅବସର ପରେ ମଧ୍ୟ ଏହି ଗାଁ ଲୋକଙ୍କ ଭଲ ପାଇବା, ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାକୁ ନେଇ ସେ ହିଞ୍ଜିଳିକାଟୁଠାରୁ ମାଗଣାରେ ସାଇକେଲରେ ଆସି ପାଠ ପଢ଼ାଇବେ ବୋଲି ଆଜି ଅବସର ପରେ ବି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଯୁବ ସରପଞ୍ଚଙ୍କ ମନରେ ବହୁତ ଦୁଃଖ, କ'ଣ 30 ବର୍ଷର ଏହି ସ୍କୁଲ ଶିକ୍ଷକଙ୍କ ଅଭାବ ଯୋଗୁଁ ଭାଙ୍ଗିଯିବନି ତ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁ ସ୍କୁଲକୁ ସବୁ କ୍ଷେତ୍ରରେ ସହଯୋଗ କରୁଥିବା ଯୁବ ସରପଞ୍ଚ ମଧ୍ୟ ଶିକ୍ଷକଙ୍କ ଅବସର ନେଇ ଦୁଃଖିତ ଅଟନ୍ତି।
ଆଜି ବହୁତ ଆମ ସ୍କୁଲ ପାଇଁ, ଆମ ପଞ୍ଚାୟତ ପାଇଁ ଗୋଟେ ଦୁଃଖର ବିଷୟ। ଗତ ଦେଢ଼ ମାସ ତଳେ ଆମର ପଣ୍ଡିତ ସାର୍ ରିଟାୟାର୍ଡ଼ ହେଇଥିଲେ, ଏବେ ଆମର ତ୍ରିପାଠୀ ସାର୍ ରିଟାୟାର୍ଡ଼ ହେବେ। ଏମିତି ପରେ ଗୋଟେ ପରେ ଗୋଟେ ପରେ ସାର୍ ଆମର ରିଟାୟାର୍ଡ଼ ହେଇଯାଉଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ସରପଞ୍ଚ ହିସାବରେ ମୁଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମର ଏଇଠି ବ୍ଲକ ଗ୍ରାଉଣ୍ଡ ଶିକ୍ଷକ ରିଟାୟାର୍ଡ଼ ହେଲା ପରେ ଆମର ତା ବଦଳରେ ଶିକ୍ଷକ ଗୋଟେ ଆମକୁ ପ୍ରଦାନ କରନ୍ତୁ। ଯେହେତୁ ଆମ ଶିକ୍ଷାରେ ଏଇଠି ଶିକ୍ଷାର ଅନୁଷ୍ଠାନଟା ଭୁଷୁଡ଼ି ପଡ଼ୁଛି। ଯେହେତୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏତିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ଆଉ ଆମର 5T ସଚିବଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆମର ବ୍ଲକ ଗ୍ରାଉଣ୍ଡ ଶିକ୍ଷକ ରିଟାୟାର୍ଡ଼ ହେଲା ପରେ ତାଙ୍କର କେମିତି ଚଳନୀକୁ ଭବିଷ୍ୟତରେ ପେନସନ୍ ଲାଗୁ କରନ୍ତୁ। ଆଉ ତାଙ୍କୁ ଭବିଷ୍ୟତ କ୍ଲିୟର କରିବା ପାଇଁ ଆମ ସ୍କୁଲ ସହିତ ବହୁତ ଅଭାବ ଅଛି, ପୂରଣ ଅଛି, ସେ ଡେଭଲପମେଣ୍ଟରେ ଅଭାବ ଅଛି, ଶିକ୍ଷକ ମଧ୍ୟ ଅଭାବ ଅଛି। ମୋତେ ପୂରଣ କରି ତା ବାସ୍ ତା ପୂର୍ଣ୍ଣ କରିବା ପାଇଁ ମୁଁ ଅନୁରୋଧ କରୁଛି।
ତାହା ପୂର୍ଣ୍ଣ କରିବା ପାଇଁ, ତାହା ପୂର୍ଣ୍ଣ କରିବା ପାଇଁ ଆପଣଙ୍କ।
ମୁଁ କେ ରାଜେଶ୍ୱରୀ ରାଓ, ଚକ୍ରପାଣି ଦୋରା ହାଇସ୍କୁଲର ଜଣେ ଛାତ୍ରୀ। ଆଜି ଆମର ରବୀନ୍ଦ୍ରନାଥ ତ୍ରିପାଠୀର ସାର୍ଙ୍କର ରିଟାୟାରମେଣ୍ଟ ହେଉଛି। ଆଉ ଚକ୍ରପାଣି ଦୋରା ହାଇସ୍କୁଲରେ ଜଣଙ୍କ ପରେ ଜଣେ ସାର୍, ତିନି ଜଣ ସାର୍ ଚାଲିଗଲେଣି। ଆଉ ଆମ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଚକ୍ରପାଣି ଦୋରା ହାଇସ୍କୁଲକୁ ଜଣେ ଶିକ୍ଷକ ପ୍ରଦାନ କରନ୍ତୁ। ବହୁତ ଅସୁବିଧା ହେଉଛି ଆମର ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ିବାରେ। ଏଇଭଳି ହେଇକି ତିନି ଜଣ ସାର୍ ଆମକୁ ଏଠାରୁ ରିଟାୟାର ହେଲେଣି। ତ ମୁଁ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛି କି ଆପଣ ନୂଆ ସାର୍ଙ୍କୁ ପ୍ରଦାନ କରନ୍ତୁ, ଯାହାଫଳରେ କି ପିଲାମାନଙ୍କର ପାଠପଢ଼ା ସୁବିଧା ହେଇପାରିବ ଆଉ ତାଙ୍କେ କିଛି ବି ଶିକ୍ଷାଗତ କରିପାରିବେ।
ତେବେ ଆଜି ପ୍ରଧାନ ଶିକ୍ଷକ ବଟକୃଷ୍ଣ ଦାସଙ୍କ ତତ୍ତ୍ୱାବଧାନରେ ଏହି ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ମାନିତ ଅତିଥି ଭାବେ ରାଣୀଗାଁ କ୍ଲଷ୍ଟର ସିଆର୍ସିସି ଭାରତୀ ଭୂଷଣ ଦାସ ଯୋଗ ଦେଇଥିବା ବେଳେ ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହିତ ବିଦାୟୀ ଶିକ୍ଷକ ରବୀନ୍ଦ୍ରନାଥ ତ୍ରିପାଠୀ ମଞ୍ଚାସୀନ ଥିଲେ। ସମସ୍ତେ ତ୍ରିପାଠୀ ସାରଙ୍କ ଅନୁପସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ତ୍ରିପାଠୀ ସାରଙ୍କୁ କିଛିଦିନ ପର୍ଯ୍ୟନ୍ତ ଆସି ବିଦ୍ୟାଳୟରେ ପାଠ ପଢ଼ାଇବା ସହ ସ୍କୁଲର ଅନ୍ୟ କାର୍ଯ୍ୟକୁ ମଧ୍ୟ ତୁଲାଇବା ନିମନ୍ତେ ଅନୁରୋଧ କରିଥିଲେ। ଏହାପରେ ସମସ୍ତେ ତ୍ରିପାଠୀ ସାରଙ୍କୁ ବିଦାୟ ସମ୍ବର୍ଦ୍ଧନାରେ ନୂତନ ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ସ୍କୁଲ ପରିଚାଳନା କମିଟି ସମସ୍ତେ ନିଜ ନିଜର ଉପହାର ଦେଇଥିଲେ। ସେହି ବଡ଼ ବରଙ୍ଗାର ଯୁବ ସରପଞ୍ଚ ଏନ୍ ଭାସ୍କର ଦ୍ୱାରା ସବୁ ବିଦାୟ ଉତ୍ସବରେ ସହଯୋଗ କରିଥିଲେ। କିଛିଦିନ ପରେ ଏହି ସ୍କୁଲ 5Tରେ ରୂପାନ୍ତରିଣୀ ହେବ, ତଥାପି ଶିକ୍ଷକର ଅଭାବ।
ଏବଂ ବ୍ଲକଗ୍ରାଣ୍ଟ ସ୍କୁଲର ଶିକ୍ଷକଙ୍କ ଅବସର ପରେ କୌଣସି ପେନ୍ସନ୍ ଗ୍ରାଚୁଇଟି ମିଳୁନଥିବାରୁ ସେମାନେ ଏବଂ ତାଙ୍କ ପରିବାର ବହୁ ଅସୁବିଧା ଓ ଦୁଃଖ କଷ୍ଟରେ କାଳାତିପାତ କରୁଥିବାର ଦେଖାଦେଇଛି। ଏହା ଉପରେ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ଗୁରୁତ୍ୱ ଦେବାକୁ ମିଡିଆ ମାଧ୍ୟମରେ ସମସ୍ତେ ଅନୁରୋଧ କରିଛନ୍ତି। ସରକାର ଏହା ଉପରେ ଗୁରୁତ୍ୱ ଦେବାକୁ ସମସ୍ତେ ଦାବି କରିଛନ୍ତି।
ମୁଁ ଚକ୍ରପାଣିଦ୍ୱାରା ଉଚ୍ଚ ବିଦ୍ୟାଳୟ ବଡ଼ବର ଗାଁର ପ୍ରଧାନ ଶିକ୍ଷକ। ମୋ ନାଁ ହେଉଛି ବଟକୃଷ୍ଣ ଦାସ।
କ'ଣ କହିବେ ସାର୍, ଜଣେ ସହକାରୀ ଶିକ୍ଷକ ଆଜି ବିଦାୟ ସମ୍ବର୍ଦ୍ଧନା ନେଲେ ସ୍କୁଲରୁ, କ'ଣ କହିବେ ତାଙ୍କ ଉପରେ?
ଆଜି ବଡ଼ ଦୁଃଖର ବିଷୟ, ଆମ ବିଦ୍ୟାଳୟର ବରିଷ୍ଠ ତ୍ରିପାଠୀ ସାର୍ ରବୀନ୍ଦ୍ରନାଥ ତ୍ରିପାଠୀ, ଯିଏକି TGT arts କଳା ବିଭାଗର ଶିକ୍ଷକ ଥିଲେ, ସେ ଆମକୁ ବଡ଼ ଭାଇ ଭଳି ବିଭିନ୍ନ କାର୍ଯ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ଏବଂ ବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ ସହଯୋଗ କରୁଥିଲେ ଏବଂ ଆମକୁ ବଡ଼ ଭାଇର ମର୍ଯ୍ୟାଦା ଆମେ ମଧ୍ୟ ଲାଭ କରି ତାଙ୍କଠୁ ସହଯୋଗ ପାଇ ବିଦ୍ୟାଳୟକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଆସୁଛୁ। ଆଜି ଦୁଃଖର ବିଷୟ, ସେ ଅବସର ନେଉଛନ୍ତି। ଆଉ ତାଙ୍କ ସାର୍ଙ୍କୁ ଅନୁରୋଧ କରିଛୁ ଶିକ୍ଷା ଦାନ ଜାରି ରଖିବେ। ବୟସ ହେଲେ ମଧ୍ୟ ସେ ରିଟାୟାର୍ଡ଼ କରିଯାଇଛନ୍ତି ସତ, କିନ୍ତୁ ଆମ ଗହଣରେ ରହି ସେ ପୂର୍ବବତ ଶିକ୍ଷାଦାନ କରିବେ ବୋଲିକିରି ସାର୍ଙ୍କୁ ଅନୁରୋଧ କରିଛୁ ଏବଂ ସେ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି, ସେ ଆମକୁ ଏଇ କ୍ଷେତ୍ରରେ ଆମକୁ ସହଯୋଗ କରିବେ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ସରକାରୀ ସ୍ତରରେ ଆମର ବ୍ଲକ ଗ୍ରାଣ୍ଟ ଭଳି ନ୍ୟୁ ଏଡେଡ଼ ସ୍କୁଲରେ ରିଟାୟାରମେଣ୍ଟ ହେଲା ପରେ, ଅବସର ନେଲା ପରେ ସରକାରୀ ସ୍ତରରେ ଯେଉଁ ପେନ୍ସନ୍, ଗ୍ରାଚୁଇଟି ଆଦି ଯେଉଁ ଜଣେ କର୍ମଚାରୀ ତା'ର ନ୍ୟାଯ୍ୟ ଦାବି ଯେଉଁ ପାଇବା କଥା, ସେଥିରୁ ସେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି। ବିଶେଷ କରି ଏଇ କ୍ୟାଟେଗୋରୀର ଯେତେ ସମସ୍ତ ବିଦ୍ୟାଳୟ ଅଛନ୍ତି ଓଡ଼ିଶାରେ, ସମସ୍ତେ ଏଥିରୁ ବଞ୍ଚିତ ହେଉଛନ୍ତି। ଆଶା କରିବି ଆପଣଙ୍କ ଜରିଆରେ ଯେ ସରକାର ଏଥିପ୍ରତି ବିଶେଷ ଗୁରୁତ୍ୱ ଆରୋପ କଲେ ଏଇ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାର ହସି ଉଠିବ ଏବଂ ଏହା ସରକାରଙ୍କ ପାଇଁ ବୋଲିକି ଏକ ଆଶୀର୍ବାଦ ହେବ ବୋଲି ମୁଁ ଆଶା କରିବି।
ମୁଁ ରବୀନ୍ଦ୍ରନାଥ ତ୍ରିପାଠୀ, ସହକାରୀ ଶିକ୍ଷକ, ଚକ୍ରପାଣି ଦରା ଉଚ୍ଚ ବିଦ୍ୟାଳୟ, ବଡ଼ବରଗାଁ, ଆଜି ଅବସରପ୍ରାପ୍ତ ନେବାକୁ ଯାଉଛି।
କ'ଣ କହିବେ ସାର୍, 30 ବର୍ଷ ସ୍କୁଲରେ ଆପଣ କାମ କରିଥିଲେ, କ'ଣ କହିବେ ଆଜି ତାର ଅନୁଭୂତି ଉପରେ?
ନାଇଁ, ମୁଁ ମୋର ଯେଉଁ ନିଜର କର୍ତ୍ତବ୍ୟ ସମ୍ପାଦନ ନିରବଚ୍ଛିନ୍ନ ଭାବେ କରିଆସିଛି ଏବଂ ବିଦ୍ୟାଳୟର କର୍ମଚାରୀଗଣ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀଗଣ, ଭୂତପୂର୍ବ ମାନେ ଏକ୍ସ ଷ୍ଟୁଡେଣ୍ଟସ୍ ଅନୁରୋଧ କ୍ରମେ ମୁଁ କିଛିଟା କାର୍ଯ୍ୟ ମାନେ ଟିଚିଂ ଶିକ୍ଷାଦାନରେ କିଛିଟା ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ସେ ପ୍ରତିଶ୍ରୁତିକୁ ନିଶ୍ଚିତ ରୂପେ ମୁଁ ପାଳନ କରିବି।
କ'ଣ କହିବେ ଏଇ ଯେଉଁ ସ୍କୁଲର ଅନୁଭୂତି ଉପରେ, 30 ବର୍ଷରେ କେମିତି ସ୍କୁଲ ଥିଲା, ଆଜି କ'ଣ ହେଇଛି?
30 ବର୍ଷର ସ୍କୁଲକୁ ଦେଖିଲା ବେଳକୁ ଆଜି ବହୁତ ଉନ୍ନତର ଚରମ ସୀମାରେ ପହଞ୍ଚିଛି। ଆଉ କିଛିଟା ଅଛି ଯେଉଁଟାକି ଆସନ୍ତା ମାସରେ ତାହା ପରିପୂର୍ଣ୍ଣ ହେବାକୁ ଯାଉଛି, ଯେଉଁଟାକି 5T school ହେବାକୁ ଯାଉଛି। ମୋର ଯେଉଁ ଲକ୍ଷ୍ୟ ପରିପୂର୍ଣ୍ଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
5T ପୂର୍ବରୁ ଆପଣ ସ୍କୁଲରୁ ବିଦାୟ ନେଉଛନ୍ତି, କିଛି ମନର କ୍ଷୋଭ ଦୁଃଖ ଆସୁଛି?
କିଛିଟା କ୍ଷୋଭ ରହୁଛି, କିନ୍ତୁ ଆନନ୍ଦ ଲାଗୁଛି। ଯେଉଁ ପ୍ରକାର ଦୟନୀୟ ଅବସ୍ଥା ଥିଲା, ଆଜି ଯେଉଁ 5Tରେ ପରିଣତ ହେଇକରି ଯେଉଁ ବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି ଆମର ସରପଞ୍ଚଙ୍କର ସହାୟତାରେ, ସେଥିପାଇଁ ମୁଁ ସରପଞ୍ଚଙ୍କୁ ଧନ୍ୟବାଦ ଦେଉଛି ଏବଂ ଆନନ୍ଦିତ ମଧ୍ୟ ଅଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।